ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟକ ସୁରେଶ ପଣ୍ଡାଙ୍କୁ ହତ୍ୟା ଧମକ। ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ହତ୍ୟା ଧମକ ଦେଇଥିବା ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ସୁରେଶ। ସେ ଦୀର୍ଘ ବର୍ଷ ଧରି ତୁଳସୀ ଗଣନାଟ୍ୟରେ କାମ କରିଆସୁଛନ୍ତି। ଚଳିତ ବର୍ଷ ସେ ଆଉ ତୁଳସୀ ଗଣନାଟ୍ୟରେ କାମ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଗଣନାଟ୍ୟରେ କାମ ନ କଲେ ତାଙ୍କ ଗୋଡ଼ କାଟି ଦିଆଯିବା ସହ ହତ୍ୟା କରିବାର ଧମକ ଦେଇଥିବା ସୁରେଶ କହିଛନ୍ତି।
ମାଲିକ ତ ନିଜେ ମୋତେ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋର ପ୍ଲାଷ୍ଟିକ ଗୋଡ଼ ଲଗେଇଦେବି ବୋଲି ଏବଂ ମୋ ମା ଭଉଣୀ ନେଇକି ଗାଳି ଗୁଲଜ କରିଥିଲେ। ସେମିତି ଘଟଣା ମଧ୍ୟ ସେ ନିଜେ ପ୍ରକାଶ କରିଥିଲେ। ଯାତ୍ରାରେ ବର୍ତ୍ତମାନ ଗୋଟେ ନିୟମ ଚାଲିଛି, ବ୍ଲାଙ୍କ ପେପରରେ ଆମେ ସିଗ୍ନେଚର କରୁ ହେଲା, କିନ୍ତୁ ମୁଁ ଏ ବର୍ଷ ଏଗ୍ରିମେଣ୍ଟ କରିନି, କାହାଠୁ ପଇସା ନେଇନି ହେଲା, ତୁଳସୀ ଗଣନାଟ୍ୟ ପ୍ରଯୋଜକଠୁ ପଇସା ନେଇନାହିଁ କି ଏ ବର୍ଷର ମୁଁ ଏଗ୍ରିମେଣ୍ଟ କରିନାହିଁ। ମୋତେ କିଛି ସୁରକ୍ଷା ଦେବା ଦରକାର ନାହିଁ, ସଫା କଥା ଆଜ୍ଞା। ମୁଁ ତୁଳସୀ ଗଣନାଟ୍ୟର ଯାତ୍ରା କରୁଛି, ବାସ୍ ଏମିତି ଯାତ୍ରା କରିବି, ମୋତେ କାହାରି ସୁରକ୍ଷା ଦରକାର ନାହିଁ।
ଅନ୍ୟପଟେ ସୁରେଶଙ୍କ ଅଭିଯୋଗକୁ ଅନନ୍ତ ନାରାୟଣ ଧଳ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ସୁରେଶଙ୍କ ସୁରକ୍ଷା ପାଇଁ ଗଣନାଟ୍ୟ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାକୁ ସୁରେଶ ନାପସନ୍ଦ କରିବା ସହ ତାଙ୍କ ଭଳି କଳାକାରଙ୍କ ପାଇଁ ଏହା ସୁରକ୍ଷା ନୁହେଁ ବରଂ ଦଣ୍ଡ ବୋଲି କହିଛନ୍ତି। ଓଡ଼ିଶା କଳାକାର ସଂଘର ସଦସ୍ୟ ପରସ୍ପର ଭିତରେ ସଠିକ୍ ବୁଝାମଣା ପାଇଁ ଗୁରୁତ୍ୱ ଦେଇଛନ୍ତି।
ସୁରେଶ ପଣ୍ଡା ଅଭିଯୋଗ ମୋ ନାଁରେ କରିନାହାନ୍ତି ଯେହେତୁ, ତଥାପି ମୁଁ ମାଲିକ ହିସାବରେ ତାଙ୍କୁ ସମସ୍ତ ପ୍ରକାର ଯାହା ପଦକ୍ଷେପ ନେବା କଥା ମୁଁ ନେଇଛି। ସେମାନେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସିଏ ପାର୍ଟି ଛାଡ଼ିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ କରି ଏଇ ଟାଇପ୍ର ମାଲିକକୁ ବଦନାମ କରି ଯିବାକୁ ଚାହୁଁଛନ୍ତି। ମୋର ଗୋଟିଏ ଟେନସନ୍, ସେ ଦରମା ପାଇଁ ବ୍ଲାକମେଲିଂ କରିକି ଏଇଭଳି କାମ କରି ବାହାରକୁ ଯିବା ପାଇଁ ଚାହୁଁଛନ୍ତି।
ଅପେରା ଅନୁଷ୍ଠାନ ମାନଙ୍କରେ ସଂଘର କର୍ମକର୍ତ୍ତା ଏବଂ ସେମାନଙ୍କର ଶାନ୍ତି କମିଟିର ଜଣେ ଜଣେ ସଭାପତି ଆମେ ରଖିଛୁ। ଆମ କଳାକାର ଭାଇ ଭିତରେ କିଛି ସୁବିଧା ଅସୁବିଧା ହେଲେ ମାଲିକଙ୍କ ପାଖରେ ଜଣାଉ, ସଂଘ ପାଖରେ ବି ଜଣାଉ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରୁ। ମାଲିକ ଅଭିନେତାଙ୍କର କଳାକାରଙ୍କର ସମ୍ପର୍କ ଏକ ଅଲଗା ସମ୍ପର୍କ ଆଜ୍ଞା। ଆମେ ଆମର ପୃଷ୍ଠପୋଷକ ସେମାନେ, ଆମେ ତାଙ୍କଠୁ ଦାନା ଖାଉ। ତେଣୁ କ'ଣ କହିଦେଇଛନ୍ତି ମାଘ ମାସରେ ଆମର କିଛି ଭୁଲ ହେଲେ ମାଲିକ ନିଶ୍ଚୟ କିଛି କହିବେ। ଭୁଲ ନଥିଲେ ବି ବେଳେବେଳେ ମାଲିକ ଆମ ବିଭିନ୍ନ ଟେନସନ୍ ଭିତରେ ବି ଆମକୁ କହିଦିଅନ୍ତି। ଫୋନ୍ରେ 12 ଲୋକଙ୍କର ହତ୍ୟାର ଧମକଟା ଆସିଲା, ସେ ଇଏ ଘାଟକୁ କ୍ୟାନସଲ୍ କରିଦେଇଛି।
ତେବେ ପରସ୍ପର ମଧ୍ୟରେ ଆପୋସ ବୁଝାମଣା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଅନ୍ୟ କଳାକାରମାନେ ମତ ଦେଇଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.